ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 15 ଜୁନ୍ 2020, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଓଜେଇର ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ତାରିଖ ଘୁଞ୍ଚିଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ ଆବେଦନ ତାରିଖ ଓ ପରୀକ୍ଷା ଫି ପ୍ରଦାନ ତାରିଖ ଘୁଞ୍ଚା ଯାଇଥିବା ସୂଚନା ମିଳିଛି। କରୋନା ସଂକ୍ରମଣ ଲାଗି ବିଟେକ୍ ସ୍ୱତନ୍ତ୍ର ଓଜେଇର ପରୀକ୍ଷାର ଅନଲାଇନ୍ ଆବେଦନକୁ ଜୁନ୍ 30 ତାରିଖ ଯାଏ ବଢ଼ାଇଥିବା ବେଳେ ଜୁଲାଇ 5 ତାରିଖ ଯାଏ ଆବେଦନକାରୀମାନେ ଅନଲାଇନରେ ପ୍ରବେଶିକା ଫି ପେମେଣ୍ଟ କରିପାରିବେ। କରୋନା ସଂକ୍ରମଣ ଜନିତ ପରିସ୍ଥିତିକୁ ଦେଖି ଜୁନ୍ 30 ପରେ ତାରିଖ ଘୋଷଣା କରାଯିବ ବୋଲି ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଆଇପିଏଲ୍ ଆୟୋଜନ ଆଶା ସଞ୍ଚାର, ବନ୍ଦ ଦ୍ୱାର ପଛରେ ଖେଳାଯିବା ସମ୍ଭାବନା। କରୋନା ଯୋଗୁଁ କ୍ରୀଡ଼ା ପ୍ରତିଯୋଗିତା ସବୁ ଚଳିତ ବର୍ଷ ମାର୍ଚ୍ଚ ମାସରୁ ବନ୍ଦ ରହିଛି। ହେଲେ ଏବେ ବିଦେଶରେ କିଛି ଫୁଟବଲ ଲିଗ୍ ଆରମ୍ଭ ହେଲାଣି। ଏହାକୁ ଦେଖି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆୟୋଜନ ଲାଗି ବିସିସିଆଇ ଓ ଫ୍ରାଞ୍ଚାଇଜ୍ଗୁଡ଼ିକ ଆଗ୍ରହ ଦେଖାଇଛନ୍ତି। ଅକ୍ଟୋବର ନଭେମ୍ବରରେ ଏହି ଲିଗ୍କୁ ଆୟୋଜନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ କରୋନା ମହାମାରୀ ପରେ ଆୟୋଜିତ ହେବାରେ ଆଇପିଏଲ୍ ଭାରତର ପ୍ରଥମ ବଡ଼ କ୍ରୀଡ଼ା ପ୍ରତିଯୋଗିତା ହେବାର ଗୌରବ ବହନ କରିବ। ଏହାକୁ ବନ୍ଦ ଦ୍ୱାର ପଛରେ କରିବାକୁ ବିସିସିଆଇ ଅଧିକାରୀ ଓ ଫ୍ରାଞ୍ଚାଇଜ୍ଗୁଡ଼ିକ ୱେବିନାର ଓ ଭିଡ଼ିଓ ବୈଠକରେ ଆଲୋଚନା କରିଥିବା ସୂଚନା ମିଳିଛି। ନମ୍ବର 3, ନଭେମ୍ବର ମଧ୍ୟଭାଗକୁ ଭାରତରେ କୋଭିଡ-19 ଶୀର୍ଷରେ ପହଞ୍ଚିପାରେ। 8 ସପ୍ତାହ ଲକଡାଉନ ଏବଂ ଦୃଢ଼ ଜନସ୍ୱାସ୍ଥ୍ୟ ପଦକ୍ଷେପ ଯୋଗୁଁ ଭାରତରେ କୋଭିଡ-19 ମହାମାରୀ ଶୀର୍ଷ ସ୍ତରରେ ପହଞ୍ଚିବା ବିଳମ୍ବ ହୋଇଛି। ନଭେମ୍ବର ମଧ୍ୟଭାଗ ବେଳକୁ ଏହା ଶୀର୍ଷରେ ପହଞ୍ଚିବା ବେଳକୁ ଆଇସୋଲେସନ ଏବଂ ଆଇସିୟୁ ଶଯ୍ୟା ଓ ଭେଣ୍ଟିଲେଟର ଆଦି ଅଭାବ ପଡ଼ିପାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଅଧ୍ୟୟନ କରିଥିବା ଆଇସିଏମ୍ଆର୍ ଦ୍ୱାରା ଗଠିତ ଅପରେସନ୍ସ ରିସର୍ଚ୍ଚ ଗ୍ରୁପର ଗବେଷକମାନେ କହିଛନ୍ତି। ଲକଡାଉନ ମହାମାରୀର ଶୀର୍ଷସ୍ତରକୁ ଯିବା ଗତିକୁ ପ୍ରାୟ 34ରୁ 76 ଦିନ ଘୁଞ୍ଚାଇ ଦେଇଛି। ଏହାଦ୍ୱାରା ସଂକ୍ରମଣ ସଂଖ୍ୟା ମଧ୍ୟ 69%ରୁ 97% ହ୍ରାସ ପାଇଛି। ଏହାଦ୍ୱାରା ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ବଳ ଓ ଭିତ୍ତିଭୂମି ବଢ଼ାଇବାକୁ ସମୟ ପାଇଛନ୍ତି। ଲକଡାଉନ ଏବଂ ଜନସ୍ୱାସ୍ଥ୍ୟ ପଦକ୍ଷେପ ବିନା ଯେଉଁ ଅଭାବ ଦେଖାଦେଇଥାନ୍ତା, ଏ ଅଭାବ ତାର 83% ବୋଲି ଆକଳନ କରାଯାଇଛି। ନମ୍ବର 4, ଦେଶରେ ଆରୋଗ୍ୟ ହାର 50% ଟପିଲା, ଦିନକ ରେକର୍ଡ 12,000 ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 12,000 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତ ସଂଖ୍ୟା 3,20,000 ପାର ହୋଇଯାଇଛି। ଆଜି ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ମୁତାବକ, ଗତକାଲି ସକାଳ 9ଟାରୁ ଆଜି ସକାଳ 8ଟା ସୁଦ୍ଧା ଦେଶରେ 11,929 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଇଛି ଏବଂ ଏହା 50.59%ରେ ପହଞ୍ଚିଛି। ବିଗତ 24 ଘଣ୍ଟା ମଧ୍ୟରେ 8049 କୋଭିଡ-19 ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ଆରୋଗ୍ୟ ହୋଇଥିବା ଲୋକଙ୍କ ସଂଖ୍ୟା 1,62,378ରେ ପହଞ୍ଚିଛି। ପ୍ରାୟ ଅଧା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିବା ଏକ ବଡ଼ ଆଶ୍ୱାସନା ପାଲଟିଛି। ଏବେ ଦେଶରେ 1,49,348 ସକ୍ରିୟ ମାମଲା ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମ୍ବର 5, ବିଶ୍ୱ ହଟସ୍ପଟରେ ଭାରତର ତିନି ମେଟ୍ରୋ, ଦିଲ୍ଲୀ ଚତୁର୍ଥ ସର୍ବାଧିକ ପ୍ରଭାବିତ ସହର। ୟୁରୋପ ଏବଂ ଉତ୍ତର ଆମେରିକାରେ କରୋନା ସଂକ୍ରମଣ ମାମଲା କମିଥିବା ବେଳେ ଏବେ ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ଏସିଆ ମହାମାରୀର କେନ୍ଦ୍ରସ୍ଥଳ ପାଲଟିଛି। ବିଶ୍ୱରେ କୋଭିଡ-19 ହଟସ୍ପଟ ମଧ୍ୟରେ ଭାରତର ତିନିଟି ମେଟ୍ରୋ ରହିଛି। ଏହି ତିନିଟି ମେଟ୍ରୋ ସହର ହେଉଛି ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ। ଜୁନ୍ 12 ତାରିଖ ଭାରତ ପାଇଁ ଅତି ଚିନ୍ତାର ଦିନ ଥିଲା। ବିଶ୍ୱର ଚତୁର୍ଥ ସହର ଭାବେ ଦିଲ୍ଲୀରେ 12 ତାରିଖ ଦିନ ସର୍ବାଧିକ ସଂକ୍ରମଣ ମାମଲା। ସାଣ୍ଟିଆଗୋ ଚିଲି, ଲିମା ପେରୁ, ସାଓ ପାଉଲୋ ବ୍ରାଜିଲ ପରେ ଚତୁର୍ଥ ସହର ଭାବେ ଦିଲ୍ଲୀରେ ସର୍ବାଧିକ ସଂକ୍ରମଣ ମାମଲା ଥିଲା। ତେବେ ବିଶ୍ୱରେ ସର୍ବାଧିକ ସଂକ୍ରମଣ ମାମଲା ଥିବା ସହର କ୍ଷେତ୍ରରେ ଚେନ୍ନାଇ ଷଷ୍ଠ ସ୍ଥାନରେ ରହିଛି ଏବଂ ମୁମ୍ବାଇ ସପ୍ତମ ସ୍ଥାନରେ ରହିଛି। ଜୁନ୍ ଆରମ୍ଭରୁ ମେକ୍ସିକୋରେ ମାମଲା କମିଛି, କିନ୍ତୁ ଦକ୍ଷିଣ ଆମେରିକାର ତିନି ସହର ଏବଂ ଭାରତର ତିନି ସହରରେ ମାମଲା ବଢ଼ିଛି। ନମ୍ବର 6, ଅଭିନେତା ସୁଶାନ୍ତ ସିଂହଙ୍କ ଆତ୍ମହତ୍ୟା। ଏମ୍ଏସ୍ ଧୋନି ଚଳଚ୍ଚିତ୍ରରେ ଧୋନି ଚରିତ୍ରରେ ଅଭିନୟ କରି ବଲିଉଡରେ ଚର୍ଚ୍ଚିତ ଚେହେରା ପାଲଟିଥିବା ଲୋକପ୍ରିୟ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆଉ ନାହାନ୍ତି। ମୁମ୍ବାଇର ବାନ୍ଦ୍ରାସ୍ଥିତ ଆପାର୍ଟମେଣ୍ଟରେ ସେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୁଶାନ୍ତ ଲକଡାଉନରେ ନିଜ ବାସଭବନରେ ଏକାନ୍ତ ବାସରେ ରହୁଥିଲେ। ପୋଲିସ ତାଙ୍କ ଆପାର୍ଟମେଣ୍ଟରେ ପହଞ୍ଚି ମରଶରୀରକୁ ଉଦ୍ଧାର କରିଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଦୀର୍ଘ ଦିନ ହେବ ସୁଶାନ୍ତ ଅବସାଦଗ୍ରସ୍ତ ଥିଲେ ବୋଲି ଜଣାପଡ଼ିଛି। 6 ଦିନ ତଳେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନ 14 ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏହାର ପ୍ରତିକ୍ରିୟାରେ ସୁଶାନ୍ତ ଗମ୍ଭୀର ଦୁଃଖ ପ୍ରକାଶ କରିଥିଲେ। ପୋଲିସ ସୁଶାନ୍ତଙ୍କ ଘରୁ କୌଣସି ଆତ୍ମହତ୍ୟା ନୋଟ୍ ପାଇନାହିଁ। ତେବେ ସେ 6 ମାସ ହେଲା ବିଷାଦଗ୍ରସ୍ତ ଥିଲେ ବୋଲି ତାଙ୍କ ଘରୋଇ ସହାୟିକାଙ୍କଠାରୁ ପୋଲିସ ଜାଣିବାକୁ ପାଇଛି। ନମ୍ବର 7, 3 ବର୍ଷରେ ଏମିତି ବଢ଼ି ନଥିଲା। ପେଟ୍ରୋଲ 76, ଡିଜେଲ 72 ଟଙ୍କା ଟପିଲା।
ଦେଶରେ ତୈଳ ଦର ଆଜି ରେକର୍ଡ ପରିମାଣରେ ବଢ଼ିଛି। ପେଟ୍ରୋଲ ଦର ଲିଟର ପିଛା ଦିଲ୍ଲୀରେ 62 ପଇସା ଓ ଡିଜେଲ ଦର 64 ପଇସା ବୃଦ୍ଧି ଘଟିଛି। ଭୁବନେଶ୍ୱରର ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 63 ପଇସା ଲେଖାଏଁ ବଢ଼ିଛି। 2017 ଜୁନ୍ ମାସରୁ ସରକାର ତେଲ କମ୍ପାନୀଗୁଡ଼ିକୁ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ସଂଶୋଧନ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଏହି 3 ବର୍ଷ ମଧ୍ୟରେ କୌଣସି ଗୋଟିଏ ଦିନରେ ପେଟ୍ରୋଲ ଓ ଡିଜେଲ ଦର ଏତେ ଅଧିକ ବୃଦ୍ଧି ହୋଇନଥିଲା। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ୁଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଦୁର୍ବଳ ହେଉଥିବାରୁ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଶୋଧିତ ତେଲ ଦର ହ୍ରାସ ଏବଂ ଡଲାର ତୁଳନାରେ ଟଙ୍କା ସବଳ ହେଉଥିବା ବେଳେ ଯଦିଓ କମ୍ପାନୀଗୁଡ଼ିକ ଦର କମାଇଥାନ୍ତି, ତଥାପି ଏହାର ସମ୍ପୂର୍ଣ୍ଣ ପ୍ରତିଫଳନ ବା ଲାଭ ଗ୍ରାହକଙ୍କୁ ମିଳିନଥାଏ। ନମ୍ବର 8, ଘରେ ବସି ଏଲ୍ଆଇସି ଦାବି ଆବେଦନ କରିହେବ। ଏଲ୍ଆଇସି ଗ୍ରାହକମାନେ ଘରେ ବସି ଦାବି ପାଇଁ ଆବେଦନ କରିପାରିବେ। ଏଥିପାଇଁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। କୋଭିଡ-19କୁ ନେଇ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏଲ୍ଆଇସି ପକ୍ଷରୁ ଗ୍ରାହକଙ୍କୁ ଏହି ସୁବିଧା ଦିଆଯାଇଛି। ସେମାନେ ଇମେଲ୍ ଜରିଆରେ ଦାବି ସମାଧାନ ସମ୍ପର୍କିତ କାଗଜପତ୍ର ଦାଖଲ କରିପାରିବେ। ଗ୍ରାହକମାନେ କମ୍ପାନୀ ୱେବସାଇଟ୍ରୁ ଆବେଦନ ଫର୍ମ ଡାଉନଲୋଡ୍ କରିପାରିବେ। ଗ୍ରାହକମାନେ ନିକଟସ୍ଥ ଯେକୌଣସି ଏଲ୍ଆଇସି କାର୍ଯ୍ୟାଳୟରେ ପଲିସି ବଣ୍ଡ, ଡିସଚାର୍ଜ ଭାଉଚର, ଏନ୍ଇଏଫ୍ଟି ତଥ୍ୟ ଆଦି ଦାବି ଦାଖଲ କରିପାରିବେ ବୋଲି ଏଲ୍ଆଇସିର ପୂର୍ବ କେନ୍ଦ୍ରୀୟ ଜୋନ୍ର ଜୋନାଲ ମ୍ୟାନେଜର ମହେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଏହି ସୁବିଧା ଚଳିତ ମାସ 30 ପର୍ଯ୍ୟନ୍ତ ମିଳିବ। ନମ୍ବର 9, ଘରେ ବସି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଘରେ ବସି ଆକାଉଣ୍ଟ ଖୋଲିବା ସୁଯୋଗ ପୁଣି ଥରେ ପ୍ରଦାନ କରିଛି। କରୋନା ମହାମାରୀ ସମୟରେ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଲୋକମାନେ ବ୍ୟାଙ୍କ ଶାଖାକୁ ନ ଯାଇ ମଧ୍ୟ ଘରେ ରହି ଅନଲାଇନରେ ଆକାଉଣ୍ଟ ସହଜରେ ଖୋଲିପାରିବେ। ଏହି ସେବାର ନାମ SBI instant saving bank account ରଖାଯାଇଛି। ବ୍ୟାଙ୍କର ୟୋନୋ ଆପ୍ ମାଧ୍ୟମରେ ଉକ୍ତ ଆକାଉଣ୍ଟ ଖୋଲାଯାଇପାରିବ। କେବଳ ପାନ୍ ଓ ଆଧାର ନମ୍ବର ଥିଲେ ଆକାଉଣ୍ଟ ଖୋଲାଯାଇପାରିବ। ଏହି ଆକାଉଣ୍ଟଧାରୀଙ୍କୁ ମଧ୍ୟ ଅନ୍ୟମାନଙ୍କ ଭଳି ଏଟିଏମ୍ ତଥା ଡେବିଟ୍ କାର୍ଡ ପ୍ରଦାନ କରାଯିବ। ଆକାଉଣ୍ଟ ଖୋଲିବା ପାଇଁ ଜଣେ ବ୍ୟକ୍ତିଙ୍କୁ ୟୋନୋ ଆପ୍କୁ ପ୍ରଥମେ ଡାଉନଲୋଡ୍ କରିବାକୁ ହେବ। ସେଥିରେ ପାନ୍ ଓ ଆଧାର ନମ୍ବର ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ହେବ। ଏହାପରେ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ ଓ ଅନ୍ୟ ଆନୁଷଙ୍ଗିକ ତଥ୍ୟ ପ୍ରଦାନ କଲେ ଆକାଉଣ୍ଟ ଖୋଲିଯିବ। ଏଥିରେ ଆକାଉଣ୍ଟଧାରୀ ତାଙ୍କର ନୋମିନି କାହାକୁ ରଖିବେ, ତାହା ମଧ୍ୟ ଦେଇପାରିବେ। ନମ୍ବର 10, ୟୁଏଇରୁ ଫେରିଲେ 216 ପ୍ରବାସୀ ଓଡ଼ିଆ। ବନ୍ଦେ ଭାରତ ମିଶନରେ ଆଜି ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇରେ ଫସି ରହିଥିବା 216 ଜଣ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିଛନ୍ତି। ସାରଜା ବିମାନ ବନ୍ଦରରୁ ସ୍ଥାନୀୟ ସମୟ ଅନୁଯାୟୀ ସକାଳ 8ଟାରେ ବାହାରିଥିବା ଏୟାର ଆରବିଆ ବିମାନ G9 645 Bhubaneswar ବିମାନ ବନ୍ଦରରେ ଅପରାହ୍ନ 2ଟା 7ରେ ଅବତରଣ କରିଥିଲା। ଏଥିରେ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଓହ୍ଲାଇବା ପରେ ବିମାନଟିକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଥିଲା। ପରେ ବିମାନଟି ଅପରାହ୍ନ 3ଟା 8ରେ ସାରଜା ଅଭିମୁଖେ ଉଡ଼ାଣ କରିଥିଲା। ଯାତ୍ରୀମାନେ ବିମାନରୁ ଓହ୍ଲାଇବା ପରେ ସେମାନଙ୍କର ନାମ ପଞ୍ଜୀକରଣ କରିବା ସହ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଏହାପରେ ହାତରେ ସଙ୍ଗରୋଧ ଷ୍ଟାମ୍ପ ଲଗାଇ ସେମାନଙ୍କୁ ଜିଲ୍ଲାକୁ ପଠାଯାଇଥିଲା। ସୂଚନାଯୋଗ୍ୟ, ୟୁଏଇ ସ୍ଥିତ ଓଡ଼ିଆ ସମାଜର ଚନ୍ଦ୍ରଶେଖର ଖୁଣ୍ଟିଆଙ୍କ ପ୍ରୟାସରେ ଏହି ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଫେରିଛନ୍ତି। ଆଜି ଏୟାର ଆରବିଆ ବିମାନରେ ପାଇଲଟ ଥିବା ଓଡ଼ିଆ ଝିଅ ମଧୁସ୍ମିତା ପଟ୍ଟନାୟକ ଏହି ବିମାନକୁ ଉଡ଼ାଣ କରି ଆଣିଥିଲେ।